ଭାରତ ଗସ୍ତରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଦିଲ୍ଲୀରେ ପ୍ରତିପକ୍ଷ ଏସ ଜୟଶଙ୍କରଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି ଦୁଇ ପ୍ରତିପକ୍ଷ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ଉପରେ ଆଲୋଚନା ମଧ୍ୟ କରାଯାଇଛି। ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗଲୱାନ ସଂଘର୍ଷ ପରେ ଦିଲ୍ଲୀ ଏବଂ ବେଜିଂ କଥାବାର୍ତ୍ତା ଆରମ୍ଭର 3 ବର୍ଷ ମଧ୍ୟରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କର ଏହା ପ୍ରଥମ ଭାରତ ଗସ୍ତ। ୱାଙ୍ଗ ୱିଙ୍କ ଗସ୍ତ ଦିଲ୍ଲୀ ବେଜିଂର ଉଚ୍ଚସ୍ତରୀୟ ସମ୍ପର୍କ ପୁନଃ ଆରମ୍ଭ କରିବାର ସଂକେତ ଦେଇଛି।
I welcome you and your delegation to India.
ପ୍ରଧାନମନ୍ତ୍ରୀ ଆସନ୍ତା 31 ତାରିଖରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେବାକୁ ଚୀନ ଗସ୍ତରେ ଯିବେ। ସୀମା ଏବଂ ଆଞ୍ଚଳିକ ସୁରକ୍ଷା ଦୃଷ୍ଟିକୋଣରୁ ୱାଙ୍ଗ ୱିଙ୍କ ଭାରତ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ଚୀନ ଯାତ୍ରା ବେଶ ଗୁରୁତ୍ୱପୂର୍ଣ୍ଣ। ଲଦାଖ ଏବଂ ଅରୁଣାଚଳ ପ୍ରଦେଶରେ ଦୀର୍ଘକାଳୀନ ବିବାଦର ଯେକୌଣସି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଏ ଗସ୍ତ ଅନେକ ଗୁରୁତ୍ୱ ରଖୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।